ଯଦି ଆପଣ ନାରୀ ପୁରୁଷ ନିର୍ବିଶେଷରେ ସାରା ଜଗତକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଚାହାନ୍ତି, ମୋହାସକ୍ତ କରିବା ପାଇଁ ଚାହାନ୍ତି, ବଶୀଭୂତ କରିକିରି ଆପଣଙ୍କର ଯେକୌଣସି ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତେବେ ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ବଶୀକରଣ ତିଲକର ବ୍ୟବହାର କରନ୍ତୁ ଏବଂ ଚମତ୍କାର କ'ଣ ନିଜେ ହିଁ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ମଥାରେ ଯେତେବେଳେ ଏହି ବଶୀକରଣ ତିଲକଟି ରହିବ ଏବଂ ଆପଣମାନେ ଗୃହରୁ ପଦାକୁ ବାହାରିବେ, ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ସଂସ୍ପର୍ଶରେ କେବଳ ଥରେ ମାତ୍ର ଆସିବ, ସେ ଏଭଳି ଭାବରେ ମୋହାସକ୍ତ ବଶୀଭୂତ ହୋଇପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ କାର୍ଯ୍ୟ ତୁରନ୍ତ ସଫଳ ହେବା ପାଇଁ ଲାଗିବ। ଯାହା ମଧ୍ୟ ଆପଣ ସମ୍ମୁଖ ବ୍ୟକ୍ତି, ନାରୀ ବା ପୁରୁଷଙ୍କ ଠାରୁ ଚାହିଁବେ, ସେ ଆପଣଙ୍କୁ ତତ୍କାଳ ପ୍ରଦାନ କରିବା ପାଇଁ ଲାଗିବ। ଆପଣଙ୍କର ଏହି ବଶୀକରଣ ତିଲକର ସହାୟତାରେ ଯେ କେବଳ ଆପଣଙ୍କର ବାହ୍ୟତଃ ନାରୀ ପୁରୁଷମାନଙ୍କ ଠାରୁ ଆପଣ ସର୍ବ କାର୍ଯ୍ୟକୁ ହାସଲ କରିପାରିବେ ତାହା ନୁହେଁ, ବରଂ ଆପଣଙ୍କର ପରିବାର ମଧ୍ୟରେ ଯଦି ଆପଣମାନେ ଏହି ବଶୀକରଣ ତିଲକର ସହାୟତା ନିଅନ୍ତି, ତ ଆପଣ ପରିବାରର ସମସ୍ତ ସଦସ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିପାରିବେ। ପରିବାର ମଧ୍ୟରେ ଆପଣଙ୍କୁ ଏକ ଉଚ୍ଚ ଆସନ ମିଳିବ। ସମସ୍ତେ ଆପଣଙ୍କର କଥା ମାନିବା ପାଇଁ ଲାଗିବେ। ଏଭଳିକି ଯେଉଁ ପରିବାର ମଧ୍ୟରେ ପିତାମାତା ପୁତ୍ରଙ୍କ ମଧ୍ୟରେ ସେଭଳି ସୁସମ୍ପର୍କ ରହୁନାହିଁ, ଯଦି ପିତାମାତା ମଧ୍ୟ ଏହି ବଶୀକରଣ ତିଲକର ସହାୟତା ନିଅନ୍ତି, ତ ତାଙ୍କର ଉଶୃଙ୍ଖଳ ସନ୍ତାନମାନେ ସେମାନଙ୍କର କଥାକୁ ମାନିଥାନ୍ତି। ଏକ ଏଭଳି ଅଦ୍ଭୁତ ବଶୀକରଣ ତିଲକ, ଯାହାର କି ପ୍ରୟୋଗ ମାତ୍ରକେ ହିଁ ଆପଣଙ୍କୁ ଫଳାଫଳ ମିଳିଥାଏ। ଅନ୍ୟାନ୍ୟ କ୍ଷେତ୍ରରେ ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ, ମାତ୍ର ଏହି ବଶୀକରଣ ତିଲକଟି ଅତ୍ୟନ୍ତ ଶୀଘ୍ର ଦ୍ରୁତ ଗତିରେ କାର୍ଯ୍ୟ କରିଥାଏ, ଯାହାକି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଇଭଳି ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ଉପାୟଟିକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଏହା ହିଁ ଆପଣଙ୍କର ପ୍ରକୃଷ୍ଟ ଉପାୟ। ତେବେ ଏହି ବଶୀକରଣ ତିଲକ ସମ୍ପର୍କରେ ସମ୍ପୂର୍ଣ୍ଣ ବିଶ୍ଳେଷଣ ପ୍ରଦାନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ବଶୀକରଣ ତିଲକଟିକୁ ଆପଣ ପ୍ରଥମେ ପ୍ରସ୍ତୁତ କିଭଳି କରିବେ। ପ୍ରଥମେ ପ୍ରସ୍ତୁତ କଲା ପରେ ଯାଇ ହିଁ ଆପଣ ବ୍ୟବହାର କରିବେ। ଅତଏବ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ନିର୍ଦ୍ଦେଶ କରୁଛି, ଆପଣଙ୍କୁ ଏଇ ବଶୀକରଣ ତିଲକ ପାଇଁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକ, ତାକୁ ପ୍ରଥମେ ସଂଗ୍ରହ କରନ୍ତୁ। ପ୍ରଥମତଃ ହେଉଛି ଆପଣଙ୍କର କୁଙ୍କୁମର ପାଉଡ଼ର, ଯାହାକି ପାଖରେ ଥିବା ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ପନ୍ସାରୀ ଦୋକାନ ହେଉ, ସେଠାରୁ ସଂଗ୍ରହ କରିବେ। କୁଙ୍କୁମର ପାଉଡ଼ରଟିକୁ ପ୍ରଥମେ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ଦରକାର ହେବ ଖଣ୍ଡ ହଳଦୀ, ଯାହାକି ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ତେଜରାତି ଦୋକାନରେ ମିଳିବ। ଖଣ୍ଡ ହଳଦୀରୁ କିଛି ଆଣିବେ ଏବଂ ଅକ୍ଷତ ଅରୁଆ ଚାଉଳ, ଯାହାକି ଆପଣଙ୍କର ଗୃହରେ ଥିବ, ତାକୁ ଆପଣମାନେ ସଂଗ୍ରହ କରିବେ। ବର୍ତ୍ତମାନ ଏଇ ତିନି ଗୋଟି ଜିନିଷକୁ ସଂଗ୍ରହ କରନ୍ତୁ। ପ୍ରଥମତଃ କୁଙ୍କୁମ ପାଉଡ଼ର, ଯାହାକି ଆପଣ ସେ ପାଉଡ଼ର ଫର୍ମରେ କିଣିକି ଆଣିଲେ, ତାର କିଛି କରିବାର ନାହିଁ। ଏ ଯେଉଁ ଖଣ୍ଡ ହଳଦୀ ଆଣିଲେ, ତାକୁ ଆପଣ ପଥର ଶିଳରେ ବାଟିକିରି ତାର ଏକ ପେଷ୍ଟ ବାହାର କରିବେ ଏବଂ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଆପଣ ଗଙ୍ଗା ଜଳ କିମ୍ବା ଶୁଦ୍ଧ ଜଳକୁ ବ୍ୟବହାର କରିବେ ଏବଂ ଅକ୍ଷତ ଅରୁଆ ଚାଉଳକୁ ଆପଣ ସେଇ ପଥର ଶିଳରେ ବାଟିକି ତାର ପାଉଡ଼ର ଫର୍ମକୁ ବାହାର କରିଦେବେ। ଏଇଭଳି ଭାବରେ ତିନି ଗୋଟି ଜିନିଷକୁ ଆପଣ ପ୍ରଥମେ ଏକତ୍ରିତ କରି ତାକୁ ଭଲ ଭାବରେ ମିଶ୍ରଣ କରିନିଅନ୍ତୁ ଏବଂ ସେଇ ଗଙ୍ଗା ଜଳ ହେଉ କିମ୍ବା ଶୁଦ୍ଧ ଜଳ ହେଉ, ତାରି ସହାୟତାରେ ଏହାକୁ ଏକ ତିଳକ ହିସାବରେ ପ୍ରସ୍ତୁତ କରନ୍ତୁ ଏବଂ ଯେକୌଣସି ଗୁରୁବାର ଦିନ ସକାଳ ଶୁଦ୍ଧପୁତ ହୋଇକରି ସ୍ନାନ ଶୌଚ କରିକିରି ଏକ ପାତ୍ରରେ ଏହାକୁ ରଖିକିରି ଏବଂ ସେହି ମିଶ୍ରିତ ସମ୍ମିଶ୍ରଣରେ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି, ଯେଉଁ ଆଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, କନିଷ୍ଠ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି ଭିତରେ ଥିବା ଆଙ୍ଗୁଳି, ସେଇ ଆଙ୍ଗୁଳିଟି ବୁଡ଼େଇକିରି ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ ମନ୍ତ୍ରକୁ ଆପଣମାନେ ସେଠି 108 ବାର ଉଚ୍ଚାରିତ କରନ୍ତୁ। ମମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରିତ କରନ୍ତୁ। ତେବେ ଯେତେବେଳେ ଆପଣମାନେ ଅନାମିକା ଆଙ୍ଗୁଳିକୁ ସେଇ ମିଶ୍ରଣରେ ବୁଡ଼େଇଥିବେ, ଆପଣ ଏହି ମନ୍ତ୍ର ଉଚ୍ଚାରଣ ସମୟରେ ଆପଣଙ୍କର ଅନାମିକା ଅଙ୍ଗୁଳିକୁ ସେହି ମିଶ୍ରଣ ଭିତରେ ଗୋଲ ଗୋଲ ହିସାବରେ ବୁଲାଉଥିବେ ଏବଂ ମନ୍ତ୍ର ପ୍ରତି ଆପଣଙ୍କର ଧ୍ୟାନ ରହିଥିବା ଆବଶ୍ୟକ। କୌଣସି ନିର୍ଦ୍ଦିଷ୍ଟ ନାରୀ ପୁରୁଷଙ୍କୁ ଆପଣଙ୍କର ମନ ମଧ୍ୟକୁ ନ ଆଣିକରି ସାରା ଜଗତକୁ ମୋହାଚ୍ଛନ୍ନ ବଶୀଭୂତ କରିବା ପାଇଁ ଆପଣଙ୍କର ଅନ୍ତର୍ଚକ୍ଷୁ ବିସ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଏଇଭଳି ଭାବରେ ଆପଣ ଏହି ତିଲକଟିକୁ ଏହି କ୍ଷୁଦ୍ର ମନ୍ତ୍ର ସହାୟତାରେ ଆପଣ ସେଇଠି 108 ବାର ଅଭିମନ୍ତ୍ରିତ କରିବେ ଏବଂ ଅଭିମନ୍ତ୍ରିତ କଲା ପରେ ଏହି ତିଳକଟିକୁ ଆପଣମାନେ ସେହି ଅନାମିକା ଅଙ୍ଗୁଳି ସହାୟତାରେ ଆପଣଙ୍କର ଯେଉଁ ଥାର୍ଡ଼ I point ଅଛି, ତ୍ରିନେତ୍ରର ସ୍ଥାନ, ଯେଉଁଠି ମା ଭଉଣୀମାନେ ବିନ୍ଦି ଲଗାନ୍ତି, ଆପଣ ସେହି ସ୍ଥାନରେ ହିଁ କେବଳ ଗୋଟିଏ ଟିପା ଲଗାଇବାର ଅଛି ଏବଂ ଟିପା ଲଗାଇବା ସମୟରେ ସେହି ଏକାମନ୍ତ୍ର ମମ ବଶ୍ୟମ କୁରୁ କୁରୁ ସ୍ୱାହା, ଏହାକୁ ଆପଣଙ୍କର ମାତ୍ର 7 ବାର ଉଚ୍ଚାରିତ କରିବାର ଅଛି ଏବଂ ତାପରେ ଗୃହରୁ ପଦାକୁ ବାହାରି ଯିବାର ଅଛି। ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ସଂସ୍ପର୍ଶରେ ଆସିଲା କ୍ଷଣି ସେ ଏଭଳି ଭାବରେ ମୋହାଚ୍ଛନ୍ନ ହୋଇପଡ଼ିବେ, ଆପଣ ତାଙ୍କଠାରୁ ଯେଉଁ କାର୍ଯ୍ୟକୁ ହାସଲ କରିବା ପାଇଁ ଚାହୁଁଥିବେ ତାହା ତତ୍କାଳ ସମ୍ଭବ ହୋଇପାରିବ। ଆପଣମାନେ ଯଦି ଏହି ବଶୀକରଣ ତିଲକକୁ ବ୍ୟବହାର କରିକିରି ଆପଣଙ୍କର ଉପରିସ୍ଥ ଅଫିସରଙ୍କ ପାଖକୁ ଯାଆନ୍ତି, ଯେ କି ଆପଣଙ୍କର ପ୍ରମୋସନ କରିପାରିବେ କିମ୍ବା ଆପଣଙ୍କର ଚାକିରିର ଅଗ୍ରଗତି କରିପାରିବେ, ସେ ମଧ୍ୟ ଆପଣଙ୍କ ପ୍ରତି ଆସକ୍ତ ହୋଇପଡ଼ିବେ ଏବଂ ଆପଣଙ୍କର ତାଙ୍କ ମାଧ୍ୟମରେ ବହୁତ କିଛି ହାସଲ ହୋଇପାରିବ। ଅଥବା ଯେଉଁଠି ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ଭାଙ୍ଗି ଯାଇଛି, ଯଦି ଆପଣମାନେ ତାଙ୍କ ସମ୍ମୁଖକୁ କେବଳ ଯିବେ, କୌଣସି କଥାବାର୍ତ୍ତା କରିବାର ମଧ୍ୟ ଆବଶ୍ୟକ ନାହିଁ, ଦେଖିବେ ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ପୁନରୁଦ୍ଧାର ହୋଇପାରିବ କିମ୍ବା ନୂତନ ପ୍ରେମ ସମ୍ପର୍କ ସେହି ମୁହୂର୍ତ୍ତରେ ହିଁ ଜାଗୃତ ହୋଇପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବଶୀକରଣ ତିଲକର କାର୍ଯ୍ୟକାରିତା ଶକ୍ତି ସେତିବେଳେ ହିଁ ପ୍ରବଳ ମାତ୍ରାରେ ହୋଇଥାଏ, ଯେତେବେଳେ ଆପଣମାନେ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ବ୍ୟବହାରର ସମୟ ପର୍ଯ୍ୟନ୍ତ ଆପଣ ପୂର୍ଣ୍ଣ ବିଶ୍ୱାସରେ ଏହାକୁ ପ୍ରୟୋଗ କରିଥାନ୍ତି। ଯଦି କୌଣସି କ୍ଷେତ୍ରରେ ଆପଣଙ୍କ ମନ ଭିତରେ ସାମାନ୍ୟ ମଧ୍ୟ ଅବିଶ୍ୱାସ ଜନ୍ମିଲା, ଆପଣଙ୍କର ଏଇ ତିନି ଗୋଟି ଜିନିଷକୁ ସଂଗ୍ରହ କରିବାର ସମୟରେ ହେଉ କିମ୍ବା ବଶୀକରଣ ପ୍ରକ୍ରିୟାଟିକୁ ସମ୍ପାଦନ କରିବା ସମୟରେ ହେଉ କିମ୍ବା ବ୍ୟବହାର କରିବା ସମୟରେ ହେଉ, ଯଦି ସାମାନ୍ୟ ମଧ୍ୟ ଆପଣଙ୍କ ଭିତରେ ସଂଶୟ, ଅବିଶ୍ୱାସ ଆସିଲା, ତେବେ ଏହା ନିଷ୍ଫଳ ହୋଇଥାଏ। ଅତଏବ ଆପଣମାନଙ୍କୁ ଏଇଠି ପରାମର୍ଶ ଦେଉଛି, ଯଦି ଆପଣମାନେ ଏଇଭଳି ଏକ ସରଳ ବଶୀକରଣ ତିଲକକୁ ଚାହାନ୍ତି, ତେବେ ପୂର୍ଣ୍ଣ ରୂପେ ବିଶ୍ୱାସ କରିକିରି ଆପଣମାନେ ଏହି କାର୍ଯ୍ୟଟିକୁ ସମ୍ପାଦନ କରନ୍ତୁ। ଦେଖିବେ, କୌଣସି ନାରୀ ବା ପୁରୁଷ ଆପଣଙ୍କର ହାତ ଛଡ଼ା ହେବେ ନାହିଁ। ଯାହାଙ୍କୁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସହ ଜଡ଼ିତ ହୋଇଯିବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ନିର୍ବିଘ୍ନରେ ସମ୍ପାଦନ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଭିଡ଼ିଓଟିକୁ ନିଜେ ଦେଖନ୍ତୁ ଏବଂ ଯେଉଁମାନେ ଏଇଭଳି ସରଳ ବଶୀକରଣ ତୋଟକା କ୍ରିୟାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ପରର ଉପକାର କରିବା ଏକ ମହାନ କାର୍ଯ୍ୟ ଅଟେ। ଯେତେବେଳେ ଆପଣମାନେ ପରର ଉପକାର କରୁଛନ୍ତି, ସେତେବେଳେ ସ୍ୱୟଂ ଭଗବାନ ଆପଣଙ୍କର ଉପକାର କରିଥାନ୍ତି। ଅତଏବ ଏହି କ୍ଷୁଦ୍ର ସନ୍ଦେଶକୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇକି ଯାଆନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।